ବାତିଲ କର, ବାତିଲ କର।
ଆସନ୍ତାକାଲି ସର୍ବଭାରତୀୟ ବନ୍ଦ ଡାକରାକୁ ସଫଳ କରିବା ପାଇଁ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ନିବେଦନ। ଆଜି ବଲାଙ୍ଗୀର ଜିଲ୍ଲା ଆଦିବାସୀ ସଂଘ ବିଭିନ୍ନ ଦାବିକୁ ନେଇ ଜିଲ୍ଲାପାଳଙ୍କୁ ଘେରିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀମାନଙ୍କ ପ୍ରତି ବୈମାତୃକ ମନୋଭାବ ରଖୁଥିବା, ନକଲି ଆଦିବାସୀମାନଙ୍କୁ ଘଣ୍ଟ ଘୋଡ଼ାଉଥିବା ଓ ଲକଡାଉନ ସମୟରେ ଆଦିବାସୀ ଛାତ୍ରଛାତ୍ରୀ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ହେଉଥିବା ବୋଲି ଆଦିବାସୀମାନେ ପ୍ଲାକାର୍ଡ ଧରି ଶହ ଶହ ଆଦିବାସୀ ସ୍ଲୋଗାନ ଦେଇ ସହରରେ ରହିଥିବା କୋଶଲ କଳାମଣ୍ଡପଠାରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ଜିଲ୍ଲାପାଳ ମହୋଦୟ କୌଣସି ଏକ କାର୍ଯ୍ୟରେ ଅଫିସରେ ନଥିବାରୁ ସେମାନେ ଜିଲ୍ଲାପାଳଙ୍କୁ 4ଟା 30 ମିନିଟ୍ ପର୍ଯ୍ୟନ୍ତ ଜଗି ବସିଥିଲେ ଓ ପରେ ଜିଲ୍ଲାପାଳ ମହୋଦୟ ଆସିବା ପରେ ତାଙ୍କ ଅଭିଯୋଗ ଓ ଦାବି ଜଣାଇଥିଲେ। ଆଜି ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ରାଜ୍ୟ ସରକାରଙ୍କ ଛାତ୍ର କମ୍ ଥିବା ସ୍କୁଲକୁ ସବୁଦିନ ପାଇଁ ବନ୍ଦ ନିଷ୍ପତ୍ତି ବିରୁଦ୍ଧରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ମୁଖ୍ୟମନ୍ତ୍ରୀ ଓ ଗଣଶିକ୍ଷା ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରିଥିବା ଜଣାପଡ଼ିଛି। ଐତିହ୍ୟ ସମ୍ପନ୍ନ ଚରଦା ଶ୍ରୀ କପିଳେଶ୍ୱର ଶୈବପୀଠଠାରେ ଦଶମୀ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଭିଡ ନିୟମକୁ ଆଖି ଆଗରେ ରଖି କମ୍ ଭକ୍ତମାନଙ୍କ ଦ୍ୱାରା ଏହି ଯାତ୍ରା ସମ୍ପନ୍ନ ହୋଇଛି। ସୁବର୍ଣ୍ଣପୁରରୁ ଅକ୍ଷୟ ପୂଜାରୀଙ୍କ ରିପୋର୍ଟ। ରାଉରକେଲା ଅଗ୍ରଣୀ ଅନୁଷ୍ଠାନ କ୍ଲିନ୍ ଆଣ୍ଡ ଗ୍ରୀନ୍ ସଂଗଠନ ଦ୍ୱାରା ଏସ୍ଟିଆଇ ଛକ ନିକଟସ୍ଥ ଫ୍ଲାଏଓଭର ନିକଟରେ ସଫେଇ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ପୌର ପରିଷଦ କର୍ମଚାରୀମାନେ ସହଯୋଗ କରିଥିବା ଜଣାପଡ଼ିଛି। ରାଉରକେଲାରୁ ସସ୍ମିତା ପ୍ରଧାନଙ୍କ ରିପୋର୍ଟ।